ୱାର୍ଡ ସଭ୍ୟକୁ ସରପଞ୍ଚ ଅପହରଣ କରିଥିବା ଅଭିଯୋଗରେ ପଞ୍ଚାୟତ ଆଗରେ ୱାର୍ଡ ସଭ୍ୟଙ୍କ ସହିତ ପଞ୍ଚାୟତବାସୀଙ୍କ ଧାରଣା। ନାଏବ ସରପଞ୍ଚ ନିର୍ବାଚନରେ ଭୋଟ ବର୍ଜନ କଲେ ୱାର୍ଡ ସଭ୍ୟ ସଭ୍ୟା। ଘଟଣାଟି ଘଟିଛି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ପରିସଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ। ନାଏବ ସରପଞ୍ଚ ନିର୍ବାଚନ ପୂର୍ବରୁ ବିବାଦ ଦେଖାଦେଇଥିଲା। ଘଟଣାସ୍ଥଳରେ ରାମଗିରି ଏବଂ ଆର ଉଦୟଗିରି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ କୌଣସି ନିଷ୍କର୍ଷ ନ ବାହାରିବା ଯୋଗୁଁ ଶେଷରେ ନିର୍ବାଚନକୁ ବାତିଲ କରାଯାଇଛି। ଝାଡ଼ପଡ଼ା ୪ ନମ୍ବର ୱାର୍ଡ ସଭ୍ୟ ବନିତା କାର୍ଜୀଙ୍କୁ ନିର୍ବାଚିତ ସରପଞ୍ଚ କୁମାରୀ କାର୍ଜୀ ୨ ଦିନ ତଳେ ଅପହରଣ କରିଦେଇଥିବା ରାମଗିରି ଥାନାର ଅପହୃତା ୱାର୍ଡ ସଭ୍ୟାଙ୍କ ସ୍ୱାମୀ ଶୁକ୍ରୁ କାର୍ଜୀ ଅଭିଯୋଗ କରିଥିଲେ। ହେଲେ ପଞ୍ଚାୟତର ୮ଟି ୱାର୍ଡ ସଭ୍ୟ ଉପସ୍ଥିତ ଥିବାବେଳେ ଉକ୍ତ ୱାର୍ଡ ସଭ୍ୟ ଅନୁପସ୍ଥିତ ଥିଲେ, ଯାହାକୁ ନେଇ ଉତ୍ତେଜିତ ହୋଇଥିଲେ ଅଞ୍ଚଳବାସୀମାନେ।
ଆଜ୍ଞା, ପଞ୍ଚାୟତ ସାମ୍ନାରେ କ'ଣ ପାଇଁ ବସିଛନ୍ତି?
ଆଜି ଆମର ପରିସଲ ପଞ୍ଚାୟତର ନ୍ୟାୟ ସରପଞ୍ଚଙ୍କ ପ୍ରତିଦ୍ୱନ୍ଦିତା ପାଇଁ ଭୋଟ ହେବାର ଥିଲା।
ଟିକେ ଜୋରରେ କୁହନ୍ତୁ।
ଭୋଟ ହେବାର ଥିଲା। ତେଣୁ ଆମର ଝାଡ଼ପଡ଼ା ୱାର୍ଡ଼ ୪ ନମ୍ବର ୱାର୍ଡ଼କୁ ନିଜେ ସରପଞ୍ଚକୁ କୁମନ୍ତ୍ରଣ ନେଇ କରିକିରି ଉଠେଇକି ନେଇଗଲା। ସେଥିଯୋଗୁଁ ଆମେ ସମସ୍ତେ ଏଇଠି ବସିଛୁ। ଆଉ
କେତେ ନମ୍ବର ୱାର୍ଡ଼ର କିଏ ଉଠେଇ ନେଲା?
୪ ନମ୍ବର ୱାର୍ଡ଼ ଝାଡ଼ପଡ଼ା ସରପଞ୍ଚକୁ ନିଜେ ଉଠେଇ ନେଲା।
ସିଏ ସରପଞ୍ଚ ତ ଜିତିଛି, ସିଏ ନେବା କଥା ନୁହଁ। କିଏ ୱାର୍ଡ଼ ମାନେ ୱାର୍ଡ଼ ମେମ୍ବର ନେବା କଥା ଥିଲା।
ତାର ଚିନ୍ତାଧାରା କ'ଣ ନା ସିଏ ଛୋଟ ମୁଣ୍ଡ ଲାଗି ସେତିକି ଉଠେଇ ନେଲା। ଏଇଟା ପ୍ରକୃତ ଯିଏକି ନ୍ୟାୟ ସରପଞ୍ଚ ପ୍ରତିଦ୍ୱନ୍ଦ୍ୱୀ କରିବାକୁ ଯାଉଛି, ସିଏ ନେବା କଥା ଜଣେ ୱାର୍ଡ଼ ମେମ୍ବର।
ହଁ, ହେଲେ ତମର ଅଭିଯୋଗ କ'ଣ ଏବେ ବର୍ତ୍ତମାନ? ଅଭିଯୋଗଟା କ'ଣ?
ଆମର ଅଭିଯୋଗ ବର୍ତ୍ତମାନ ଆମର ୱାର୍ଡ଼ ମେମ୍ବର ଯେ ତାଙ୍କେ ଯେମିତି ଉଠେଇକି ନେଇଛନ୍ତି, ତାଙ୍କେ ଆମର ୱାର୍ଡ଼ ମେମ୍ବରକୁ ଯଦି ଏଠିକି ଆଣିକି ଉପସ୍ଥିତ କରିବେ, ତାହେଲେ ଆମେ ଛାଡ଼ିକି ଭୋଟ ଦେବା ପାଇଁ ଚାନ୍ସ ଦେବୁ। ଆଉ
ହଁ, ଯଦି ନ ଆଣିପାରନ୍ତି?
ନ ଆଣିପାରିଲେ ଆମେ ସେ ଭୋଟ କରିବା ପାଇଁ ଚାନ୍ସ ଦେବୁ।
ହେଲେ କେତେ ସମୟ ଏମିତି ବସିବାକୁ ମାନେ ଚେଷ୍ଟା କରିବ?
ଆମେ ଘଣ୍ଟେ ଯାଇ ବସିବା ପାଇଁ ଚେଷ୍ଟା କରିବୁ।
ଘଣ୍ଟେ ପରେ ତମେ ଯଦି ନହେଲେ ପଳେଇବେ କି?
ହଁ, ପଳେଇବୁ, ଆଉ କ'ଣ କରିବୁ।
ଯଦି ସେ ତାପରେ ଆଣିଲେ?
ତାପରେ ଆଣିଲେ ଆଉ ହବ କି? ଭୋଟ ତ ହବ ନାହିଁ। ନିୟମ ନା ଗୋଟେ ସରକାର ନୀତି ନିୟମ ରହିଛି ଯେ ଘଣ୍ଟେ କି ଘଣ୍ଟେ ଅଧେ କି ଯାହା କିଛି ନିୟମ ରହିଛି, ସେତିକି ପର୍ଯ୍ୟନ୍ତ ଆମେ ରହିବୁ। ତାପରେ ସରକାର ନୀତି ନିୟମରେ ଯଦି ଆଉ ହବ ନାହିଁ, ଆମେ ଗାଁକୁ ପଳେଇବୁ। ଆଉ
ହଁ, ହେଲେ ଆପଣମାନଙ୍କର ଡିମାଣ୍ଡ ମାନେ ସିଏ ଆସିବା ଦରକାର।
ବାସ୍, ସେଟା ଏତିକି ହେଲେ ଆମକୁ
ତାହେଲେ ଭୋଟିଂ ହେବ।
ହବ।
ହଁ ଆଜ୍ଞା।
ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମାନବ ଦଣ୍ଡସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।